ମଝି_ସମୁଦ୍ରରେ_ଫସିଲା ଲଞ୍ଚ୍, ଅଧାରେ ରହିଲା ଜଗନ୍ନାଥ ଦର୍ଶନ। ପଶ୍ଚିମବଙ୍ଗ ଦୀଘା ମୁହାଣ ନିକଟରେ ଗତକାଲି ଘଟିଛି ଏଭଳି କିଛି ଘଟଣା। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଦର୍ଶନକୁ ଯାଉଥିବା ସମୟରେ ସମୁଦ୍ରରେ ଫସିଲେ 23 ଜଣ ପର୍ଯ୍ୟଟକ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ପାଥର ପ୍ରତିମାଠାରୁ ଲଞ୍ଚରେ ଦୀଘାକୁ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ହଠାତ୍ ସମୁଦ୍ର ମଝିରେ ଲଞ୍ଚର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଶନିବାର ରାତିରେ ଦୀଘା ମୁହାଣ ପାଖରେ ଲଞ୍ଚଟି ଅଚଳ ହୋଇପଡ଼ିଥିଲା। ମୁହାଣର ଅକାତକାତ ପାଣି ଭିତରେ ଲଞ୍ଚରେ ବିପଜ୍ଜନକ ଭାବେ ଅଟକି ଯାଇଥିଲେ 23 ଜଣ ପର୍ଯ୍ୟଟକ। ସୌଭାଗ୍ୟବଶତଃ ମୋବାଇଲରେ ନେଟୱାର୍କ ଥିବାରୁ ପୋଲିସ ହେଲ୍ପଲାଇନକୁ ଫୋନ୍ କରି ସହାୟତା ମାଗିଥିଲେ। ପରେ ପୋଲିସ ଆସି ସବୁ ଯାତ୍ରୀଙ୍କୁ ସେଠାରୁ ଉଦ୍ଧାର କରିଛି। ଉଦ୍ଧାର ସମୟର ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ କୋଲକାତାର ଆମ ସହଯୋଗୀ ପାର୍ଥ ପଲ ଆମ ସହିତ ଯୋଡ଼ି ହୋଇଛନ୍ତି। पार्थ जी, इस घटना कुल तो 23 यात्री थे, इसमें कितने बच्चे, महिला और बुजुर्ग थे और उनको कैसे उद्धार किया गया था?
देखिए, ये जो कांड हुआ है, ये नॉर्थ 24 परगना बोल के एक जगह है, वो पाथर प्रतिमा से ये लोग दीघा का जगन्नाथ मठ के दर्शन करने के लिए ये लोग बाई पानीपत से वो लोग गए थे लॉन्च के सहारे। तो दीघा के कुछ सामने ही, समुद्र के सामने ही, कम से कम आधा घंटा का डिस्टेंस में अचानक ये बोट खराब हो गया। ये खराब हो जाने के कारण वहां से वो लोग का कोई सहयोगिता नहीं मिल रहा है। फिर दीघा शंकरपुर जो पुलिस का जो है, वो पुलिस का हेल्पलाइन नंबर में ये लोग ने कांटेक्ट किया। कांटेक्ट होने के बाद ये लोग कुछ सिग्नल देने के बाद उसको जो आइडेंटिफाई हुआ है कि वहां पर एक बोट फंसा हुआ है। फिर छोटा बोट ले जाके उनको सबको 23 को वहां से रेस्क्यू करके ले आए। उससे कुछ बच्चा भी थे और बुजुर्ग भी वहां पर थे बोल के जाना जा रहा है। तो सबको अभी सेफ लेके आया है। ऐसे क्या क्यों हुआ और दूसरी बात है, इतना रात को ये लोग क्यों वहां से पानीपत से दीघा आने का ख्याल आया, ये लोग अभी उसका इंक्वायरी कर रहे हैं वहाँ के जो पुलिस।
तो ये नाव किस समय रवाना हुई थी और कितने टाइम वहां फंसी थी?
कम से कम ये शाम से, कल शाम से कम से कम 8 से 10 घंटा जो खबर मिल रहा है, 8 से 10 घंटा का टाइम वो लोग वहां पर स्टे हुआ था, क्योंकि खराब होने के कारण वो लोग ठीक नहीं कर पा रहा था और मैसेज भी नहीं दे पा रहा था। फिर वो लोग पुलिस का द्वारस्थ हुआ था, पुलिस ने उसको आके रेस्क्यू करके लेके आया था।
तो उद्धार अभियान कैसे शुरू हुआ था, पुलिस कितने जल्दी वहां पहुंचा था, कैसे किया था ये सब?
देखिए, पुलिस का पास जब इंफॉर्मेशन आया तो आधा घंटा के एक घंटा के अंदर ही पुलिस ने एक्शन ले लिया, क्योंकि जहां पर ये थे, मतलब समुद्र में था, ठंडा का मौसम था और उतना अंधेरा भी था।
बहुत बहुत धन्यवाद आपको तमाम सूचना के लिए पार्थ जी, बहुत बहुत धन्यवाद। ତେବେ ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଯଦି ଦେଖିବା, ଏମିତି ଘଟଣା ଇଏ ପ୍ରଥମ ଥର ଘଟିଛି ନା ଆଗରୁ ମଧ୍ୟ ଘଟିଛି? ଏବଂ ଏ ଘଟଣା ଯେତେବେଳେ ଘଟିଲା, ପର୍ଯ୍ୟଟକ 23 ଜଣ ରହିଥିଲେ, ତା ଭିତରେ ଯାତ୍ରୀ 23 ଜଣ ରହିଥିଲେ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି ହେଇଥିବ।
ଦେଖନ୍ତୁ, ଏ ଘଟଣା ଯଦି କହିପାରିବା ଦୀଘାରେ ତୀର୍ଥଯାତ୍ରୀ ପାଇଁ ପ୍ରଥମ, କିନ୍ତୁ ଡଙ୍ଗା ବୁଡି ଘଟଣା କି ଉଦ୍ଧାର ଘଟଣା ଇଏ ପ୍ରଥମ ନୁହେଁ। କାରଣ ଏମାନେ ସବୁ ଆସୁଥିଲେ ପଶ୍ଚିମବଙ୍ଗର ଯୋଉ ଦକ୍ଷିଣ 24 ପରଗନା, ପଶ୍ଚିମବଙ୍ଗର ପାଥର ପ୍ରତିମା ଗୋଟେ ଜାଗାରୁ ସେମାନେ 23 ଜଣ ଯାତ୍ରୀ ଆସୁଥିଲେ ଦୀଘାର ଅଭିମୁଖେ, ଯୋଉ ଅଛି ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ 23 ଜଣ ସେଥିରେ ଯାତ୍ରୀ ଥିଲେ। ଏବଂ ତାଙ୍କର ଯୋଉ ଯେହେତୁ ରାତି ହେଇଯାଇଛି, ତାଙ୍କର ଦିଗ ନିର୍ଣ୍ଣୟ ଟିକେ ଭୁଲ ହେଇଯାଇଛି। କାରଣ ଯୋଉ ଜାଗାରେ ଲାଗିବା କଥା, ପଶ୍ଚିମବଙ୍ଗର ଯୋଉ ରସଲପୁର ଘାଟ ଅଛି କିମ୍ବା ପେଟୁଆ ଘାଟ ଅଛି, ସେଠି ଲାଗିବା କଥା, ସେଠୁ ସେମାନେ ବସରେ ଆସିଥାନ୍ତେ। ମାତ୍ର ସେମାନେ ଦୀଘା ମୁହାଣକୁ, ଯୋଉଠି ମାଛ ଧରା ମାଛ ଡଙ୍ଗା ଲାଗେ, ଯୋଉ ଦୀଘା ମୁହାଣ, ସେଠି ଆସିକି ସେମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଯାହା ଫଳରେ କି ସେମାନଙ୍କର ଯୋଉ ଟ୍ରଲରଟି ପ୍ରାୟ 5ରୁ 6 କିଲୋମିଟର ଆଗରୁ ସେଟା ଖରାପ ହେଇଯାଇଥିଲା। ଏବଂ ସେମାନେ ତାକୁ ହେଲ୍ପଲାଇନ ନମ୍ବରରେ ସେମାନେ ଫୋନ କରିଥିଲେ ଏବଂ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଯୋଉ ଅଛି ଥାନାକୁ ହେଲ୍ପଲାଇନ ଲାଗିଥିଲା ଏବଂ ଦୀଘା ମୁହାଣରୁ ଗୋଟେ ସ୍ପିଡ ବୋଟ ଯାଇ ସେମାନଙ୍କୁ ଉଦ୍ଧାର କରିଛି। ସେଥିରେ 23 ଜଣ ଯାତ୍ରୀ ଥିଲେ ଏବଂ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯେହେତୁ ଡଙ୍ଗାଟି ହଠାତ୍ ଖରାପ ହେଇଯାଇଥିଲା, ଯାହା ଫଳରେ କି ସେମାନେ ଏହି ଅସୁବିଧାରେ ପଡିଥିଲେ। ଏବଂ ତାଙ୍କର ପଶ୍ଚିମବଙ୍ଗ ଯୋଉ ସରକାର ଅଛି, ସେମାନେ ସରକାର ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଇ 23 ଜଣ ଯାତ୍ରୀକୁ ଉଦ୍ଧାର କରିଛନ୍ତି। ଏବଂ ତାଙ୍କର ମଧ୍ୟ ଯୋଉ ଏସପି ଅଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛି, ତାଙ୍କର କୌଣସି ଅଘଟଣ ଘଟି ନାହିଁ। କାରଣ ସେମାନେ ପଶ୍ଚିମବଙ୍ଗର 24 ପରଗନା
ନିଶ୍ଚିତ ଭାବରେ କିଛି ଅଘଟଣ ଘଟି ନାହିଁ, ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ 23 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଜିତ।